ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ପାଖେଇ ଆସୁଛି, ପୀୟୂଷ ତ୍ରିପାଠୀଙ୍କର ମାମଲା ପଦ୍ମ ସେତିକି ଘୁଞ୍ଚି ଘୁଞ୍ଚି ଯାଉଛି। ପ୍ରଥମେ 12 ତାରିଖ ଏବଂ 15 ତାରିଖ ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ରହିଛି ଶୁଣାଣି। ଏବଂ ଖଣ୍ଡଗିରି ଯାତ୍ରାକୁ ଆଉ 10ରୁ 11 ଦିନ ବାକି ଅଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯାତ୍ରାରାଣୀ ସିଂହବାହିନୀ ଫାଇଟ୍ରେ ସାମିଲ ହେଉଛି, ଅର୍ଥାତ୍ ଜାନୁଆରୀ 27 ତାରିଖରୁ ସେ ହେଉଛି। ଏବଂ ଯଦି ପୀୟୂଷ ମଞ୍ଚ ଚଢ଼ି ପାରୁନାହାନ୍ତି, ଏହା ନିଶ୍ଚିତ ଭାବରେ ସେମାନଙ୍କ ଫ୍ୟାନ୍ମାନଙ୍କ ପାଇଁ ଏବଂ ଯାତ୍ରା ଅନୁଷ୍ଠାନ ସିଂହବାହିନୀ ପାଇଁ ନିହାତି ଭାବରେ କ୍ଷତି ପହଞ୍ଚାଇବ, ଘାଟା ସାବ୍ୟସ୍ତ ହେବ। ଏବଂ ଅନ୍ୟପଟେ ଯେଉଁ ପିଟିସନ୍ ଫାଇଲ୍ କରାଯାଇଥିଲା, ତାର ବିରୋଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ନେଇକି କୋର୍ଟରେ ହାଜର ହେବେ ପୀୟୂଷ ତ୍ରିପାଠୀ। ଏବଂ ପ୍ରଥମ ଥର ଯେଉଁ 12 ତାରିଖର ଡେଟ୍ ଥିଲା, ସେ ନିଜ ଓକିଲଙ୍କ ଜରିଆରେ ପକ୍ଷ ରଖିଥିଲେ। ଏବଂ ଦେଖାଯାଉ କୋର୍ଟ କ'ଣ ଏହାର ଫୈସଲା ଶୁଣାଉଛନ୍ତି ଏବଂ କେତେ ଶୀଘ୍ର ଏହାର ସମାଧାନ ହେଉଛି, କାହିଁକିନା ବିଭିନ୍ନ ଆଡ଼ୁ କଳାକାରଙ୍କ ପକ୍ଷରୁ କୁହାଯାଉ କିମ୍ବା ଅପେରା ମାଷ୍ଟର୍ସ ଆସୋସିଏସନ୍ ପକ୍ଷରୁ ଏବଂ ମାଲିକମାନେ ଏବଂ ଯାତ୍ରା କଳାକାର ଏବଂ ଯାତ୍ରା ଦର୍ଶକ ସମସ୍ତେ ଚାହୁଁଛନ୍ତି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେଇଯାଉ। ଏବଂ କେବେ ଏ ସମାଧାନ ହେଉଛି ଏବଂ ଖଣ୍ଡଗିରିକୁ ଫାଇନାଲି ପୀୟୂଷ ତ୍ରିପାଠୀ ମଞ୍ଚକୁ ଉଠୁଛନ୍ତି କି ନାହିଁ, ତାହା ସମୟ ହିଁ କହିବ।